ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you. ସାଙ୍ଗମାନେ, ଇଏ ଆମର ମିଲୁ ଭାଇଙ୍କର ଆମର ଭେଣ୍ଡି ଚାଷ। ଭେଣ୍ଡି ବହୁତ କମ୍ ଫଳିଛି, ଗୋଟେ ଗୋଟେ ଫଳିଛି। ହଁ, ଏ ସବୁ ଯାକ ଖୁସି ଚାଲିଲୁ ଅବିକା।
ଜାଣିବା ନା କଲର।
ହଁ ନା, କାଲି ଖୁସେଇଥିଲୁ।
କଲର ଦେଖୁନା, ଯୋଉ ଜାଣିପାରୁନ କଲର ଆଉ ଇଏ।
କେତେ ବାହାରୁଛି ନା ବାହାରୁନି?
ଇଏ ଶୁଖିଲା, ହଁ, ବାହାରିଲା ନା।
ଏ ଏତେ ପତଳା କ'ଣ ହେଇଗଲା ବେ?
ପତଳା, ଏ ଯୋଉ ବର୍ଷା ମାଡ଼ ହେଲା, ପଥର ବର୍ଷା ରଞ୍ଜିତ ଗାଁରେ।
ଓ, ପଥର ବର୍ଷାରେ ପତଳା ହେଇଗଲା ନା?
ଛୋଟ ଗଛ ଦେଲା ନା ସେତେବେଳେ।
ଓହୋ।
ଗଲା ଗଛ ଆଉ।
ଏ ଯୋଉ ପଥର ବର୍ଷା ହେଲା ସାଙ୍ଗମାନେ, ଏ ଛୋଟ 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 ଗଛ ଥିଲା, ସେ ନେଇ ତାଙ୍କର ସବୁ ପତଳା ହେଇଗଲା। ଘାସ ହେଇଯାଇଛି ବୋଲି ସେ ସବୁ ଯାକ ଘାସ ମରା ହେଉଛି। ଘାସ ମରା ହେଇଗଲେ ଯେ ଫଳଟା ଟିକେ ଭଲ ଫଳିବ। ଆଉ ସେଠି ଯେଉଁ ଆଗରୁ ଯେଉଁ ଲଗାଅ, ସେଠି ଲଗେଇଲନି?
ଲାଗିଲେ ହବ ଯେ, ସବୁ ବର୍ଷ ଲାଗିଲେ ନା। ଜାଗା ଚେଞ୍ଜ ନ କରିବା ଦରକାର ହଉଛି। ଇଏ କ'ଣ ହେଇଛି?
ଓହୋ।
ଗୋଟେ ଚାଷ ହଉଛି ନା, ମାଟିକୁ ଦୁର୍ବଳ କରିଦବ, ସେଥିପାଇଁ ଜାଗା ଚେଞ୍ଜ କରାଯାଉଛି।
ଏ ଆମର ଚାଷୀ ଭାଇ ଜଣେ। ଅଲଗା ବେଳେ ସେ ତାର କାମରେ ଯାଏ, ରାଜମିସ୍ତ୍ରୀ କାମରେ। ଆଜି ରାଜମିସ୍ତ୍ରୀ କାମ ବନ୍ଦ ଅଛି, ସେଇଥିପାଇଁ ସେ ତାର କାମ ଚଲେଇଛି ବିଲରେ। ଆଉ ମିଲକୁ କହୁନ, କହ ଚାଷରୁ କ'ଣ ପଇସା ଫଇସା ବାହାରୁଛି ନା ନାହିଁ?
ହଁ, ବାହାରିବନି କ'ଣ, ସବୁଥିରେ ବାହାରିବ।
କଷ୍ଟ କଲେ ହବ ନାଇଁ?
କଷ୍ଟ କଲେ ସବୁ ହବ, କଷ୍ଟ ନ କଲେ କିଛି ହବନି।
ଯେତିକି ପରିଶ୍ରମ ହେଉଛି ତା ଅନୁସାରେ ପଇସା ନାହିଁ ନା ଅଛି?
ହଁ, ଅଛି ଯେ, ନିଜେ କଲେ ହବ। ଆଉ ତମେ ଯଦି ବେପାରୀ ଦେଇଦେବ, କୋଉଠୁ ହବ?
ହଁ।
ନିଜେ କଲେ ସବୁ ହବ।
ନିଜେ କଲେ ହବ।
ବେପାରୀ ଦେଇଦେଲେ କ'ଣ ହବ? ସିଏ ସେ 20 ଟଙ୍କା ନେଇ 40 ଟଙ୍କା ବିକିବେ।
ହଁ। ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ଛୁଇଁ। ଝୁଡ଼ଙ୍ଗ କିଲୋ କେତେ ଅଛି? ଆଜି ତୋଳା ହେଇଛି? ହୁଁ, ହଁ। ହୁଁ। ଓହୋ, ଏ ଶୁଖି ନଥିଲା ବୋଧେ। ଆଉ ଆଜି ଏତିକି ଉପାଡ଼ିଛ? ହେଇଗଲାଣି, ଶୁଖିଗଲାଣି।
କାଲି ଉପୁଡ଼ା ଉପୁଡ଼ି କାମ।
ବିରି ନାଇଁ?
ଛୁଇଁ ଭଲ ଅଛି।
ହଁ, ଛୁଇଁ ଭଲ ଅଛି।